ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଥିବା ବେଳେ ଏହି ମାସରେ କୁଆଁରୀ ଝିଅମାନେ ମାସରେ ବ୍ରତ ରଖି ପ୍ରତ୍ୟେକ ଦିନ ବୁଡ଼ ପକାଇ ବାଳିକା ପିଣ୍ଡ ତିଆରି କରି ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଚଳିତ ମାସ ତଥା କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ଳପକ୍ଷରେ ତାଙ୍କର ବ୍ରତ ଶେଷ କରିଥାନ୍ତି। ତେବେ ସେହିପରି ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଭୋରୁ ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ନଦୀ, କେନାଲ ଓ ପୋଖରୀରେ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଟିକିରି ବଡ଼ବନ୍ଧ ବା ପୋଖରୀରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ରାତିରେ ଲୋକମାନେ କଦଳୀ ଗଛରେ ଡଙ୍ଗା ତିଆରି କରି ଶ୍ରଦ୍ଧାଳୁମାନେ ଭୋର 4ଟାରୁ ଉଠି ଆ କା ମା ବୋଇ ପାନଗୁଆ ଥୋଇ ବୋଲି ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଟିକିରିସ୍ଥିତ କାଳିଆପଡ଼ା ତୋଟାଗୁଡ଼ା ନଦୀ ପରି ସବୁ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଦଳୀ ପାଟୁଆ, କାଗଜ, ସୋଲରେ ତିଆରି ଡଙ୍ଗା ଭସାଇଛନ୍ତି ଲୋକେ। ଲୋକେ ଡଙ୍ଗାରେ ପାନଗୁଆ ଥୋଇ ଧରମ ମାସରେ ଡଙ୍ଗା ଭସାଉଥିବା ପରିଲକ୍ଷିତ ହୋଇଛି। ଶେଷରେ ଡଙ୍ଗା ଭସାଇ ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିରକୁ ଯାଇ ଦର୍ଶନ କରି ତାଙ୍କର ବ୍ରତ ଶେଷ କରିଥାନ୍ତି। ସେହିପରି ଆଜି ଟିକିରି ଜଗନ୍ନାଥ ମନ୍ଦିର ଓ ଦୁଡ଼ୁକାବାହାଲ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।